ଜୟ ଜଗନ୍ନାଥ। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଭଲରେ ଅଛି। ମାଆର ହାତ ରନ୍ଧା ରୋଷେଇ ଘରୁ ମୁଁ ଆଜି ଲାଉ ଚକୁଳି ପ୍ରସ୍ତୁତ କରିବାକୁ ଯାଉଛି। ଏଥିପାଇଁ ସାମଗ୍ରୀ ବିଶେଷ କିଛି ଆବଶ୍ୟକ ନାହିଁ। ଅରୁଆ ଚାଉଳ ନେଇଛି 250 ଗ୍ରାମ, ଆଉ ଲାଉ ମଧ୍ୟ ନେଇଛି 250 ଗ୍ରାମ। ସେ ଲାଉ ପୁରା ବଡ଼ ବଡ଼ ଖଣ୍ଡ କାଟିଛି ବୋଲିକିରି ଅଧିକା ଦେଖାଯାଉଛି। ଲାଉ ଗୋଟେ ଛୋଟ ଲାଉରୁ ଖଣ୍ଡେ ନେଇଛି। ତାକୁ ମୁଁ ବର୍ତ୍ତମାନ ଚିକଣ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବି। ପିଠା କଲାବେଳକୁ ଆପଣଙ୍କୁ ଦେଖେଇବି। ବାଟିବାକୁ ଯାଉଛି। ସେ କ'ଣ ହେଇଛି କି, ବିରି ଚାଉଳ ଆଣିଲା ବେଳକୁ ବିରି ସେଇଥିରେ ଜରିରେ ବନ୍ଧା ହେଇକିରି ଥିଲା, ସେ ଟିକେ ପଡ଼ିଯାଇଛି। ସେଇ ବିରି ଟିକେ ଟିକେ ଦେଖାଯାଉଛି, ସେ ଗୋଟେ ଗୋଟେ ହାତ ପଡ଼ିଗଲା ଟିକେ। ତାପରେ ମୁଁ ଜରିଟାକୁ ବାନ୍ଧି ଦେଲି। କିନ୍ତୁ ଆପଣ ପକେଇବେ ନାହିଁ ବିରି। ବିରି ପକେଇଲେ ସେ ଆହୁରି ନରମ ହେଇଯିବ। ଖୋଲିଗଲା। ମୁଁ ଟେକୁ ଟେକୁ ଜରିଟାକୁ ଚାଉଳ ଆଣିବି ବୋଲିକିରି ଟିକେ ପଡ଼ିଗଲା। ଆପଣ ପକେଇବେ ନାହିଁ। ଟିକେ ପିଠା କଲାବେଳକୁ ଆପଣ ବର୍ତ୍ତମାନ ଯେଉଁ ଲାଉ ଆଉ ଚାଉଳ କହିଥିଲି ଚିକଣ କରି ବାଟି ଦେବା ପାଇଁ, ମୁଁ ବାଟି ଦେଇକିରି ତାକୁ 2-3 ଘଣ୍ଟା ରଖିଦେଲି। ବର୍ତ୍ତମାନ ମୁଁ ତାୱା ବସେଇ ଦେଇଛି। ତାୱାରେ ଟିକେ ତେଲ ଲଗେଇଦେବି। ଆମେ ବର୍ତ୍ତମାନ ପିଠା କରିବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଲାଉ ଯଦି ପରିମାଣ ଅନୁସାରେ ପକେଇବା, ପିଠାଟା ବହୁତ ନରମ ବି ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ। ତେଣୁ ବର୍ତ୍ତମାନ ଆମେ ଗୋଟି ଗୋଟି କରି ପିଠା କରିବା। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦେଖାଉଛି, ଦେଖେଇଲା ପରେ ଆପଣମାନେ ଜାଣିବେ। ମୁଁ 250 ଗ୍ରାମ ଚାଉଳରେ ପ୍ରାୟ 200 ପାଖାପାଖି ଲାଉ ଦେଇଥିଲି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆମର କିଭଳି ଭାବରେ ଲାଉ ଚକୁଳି ପ୍ରସ୍ତୁତ ହେଉଛି। ପ୍ରଥମେ ଲାଉ ଚକୁଳି 11th class ବର୍ଷ ଆମର ବଏଜ୍ ହଷ୍ଟେଲ ଥିଲା ସ୍କୁଲରେ, ଆମେ ଟ୍ୟୁସନ୍ ପଢ଼ିବା ପାଇଁ ଯାଉ। ଏତେ ଲାଉ ହୁଏ, ସାର୍ମାନେ ନେଇକିରି ଖାଇବା ପରେ ବି, ହଷ୍ଟେଲରେ ତରକାରୀ ହେଲା ପରେ ବି ଛୁଆ ସବୁ ଯେଉଁ ଆମର ସାଙ୍ଗମାନେ, କ୍ଲାସ୍ର ପିଲାମାନେ, ସେମାନେ କ'ଣ କରନ୍ତି ନା ତାକୁ ସବୁ କଷି ଲାଉକୁ ସବୁ ଫୋପାଡ଼ିବେ। ପୋଖରୀଟେ ଥାଏ, ଫୋପାଡ଼ିବେ। ଆମେ ଥରେ ଘରୁ ସବୁ ଚାଉଳ ନେଇକିରି ପିଠା କରିକିରି ଲାଉ ଚକୁଳି ପ୍ରଥମ ମୁଁ ସେଇଠି ଖାଇଥିଲି ଆଉ ଜାଣିଥିଲି। ସେ କରିକିରି ଆମେ ସେଠି ସବୁ ଖାଇଲୁ ସମସ୍ତେ ମିଶିକିରି, ବହୁତ ବଢ଼ିଆ ଲାଗିଲା। ତାପରେ ଘରେ ମୁଁ ବହୁତ ଥର ତାପରେ ମୁଁ କରିଛି। ପିଠା ବି ବହୁତ ନରମ ହୁଏ, ଭଲ ବି ଲାଗେ। ଲାଉ ପୋଡ଼ ପିଠା ବି କରାଯାଏ, ଲାଉ ଇଟିଲି ବି କଲେ ହେବ, ଆଉ ଲାଉ ଚକୁଳି କଲେ ବି ହେବ। ବର୍ତ୍ତମାନ ଆମର ଦେଖନ୍ତୁ ହେଇଗଲା। ଆଉ ଟିକିଏ ଟାଣ କରିଦେବା। ଟାଣ କରିଦେଲେ ଟିକେ ଭଲ ଲାଗିବ। ପୁରା ନରମ ହେଇଛି। ଗୋଟେ ଆମର ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟିଏ ଢାଳିବି ଲାଉ ଚକୁଳି। ଟିକିଏ ବହଳିଆ, ଆପଣମାନେ ଦେଖିପାରୁଥିବେ, ଟିକେ ପିଠଉକୁ ପୁରା ବହଳିଆ ଟିକେ କରିବେ। ପିଠଉ ବହଳିଆ ନ କଲେ ବୋହିଯିବ, ଭଲ ହେବ ନାହିଁ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଉପରେ ଟିକେ ତେଲ ଦେଲା ପରେ ଆମେ ପିଠାଟିକୁ ଲେଉଟେଇ ଦେବା। ଆମର ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟିଏ ଚକୁଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଉ ଗୋଟିଏ ପକେଇ ଦେଇଥିଲି, ଏ ଗୋଟିକ ମଧ୍ୟ ହେଇଗଲା। ଏଇଭଳି ଭାବରେ ଆପଣମାନେ ପିଠା କରିବେ, ଖାଇବେ। ପୋଡ଼ ପିଠା ବି କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆଉ ଭଲ ଯଦି ଲାଗିବ ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ନୂଆ ଯଦି ଆସୁଥାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଏ ପିଠାଟି ହେଇଗଲା। ବର୍ତ୍ତମାନ ଆପଣ ଏମିତି ଗୋଟି ଗୋଟି କରି ସବୁ ପିଠା କରିବେ। ମୁଁ ମଧ୍ୟ ସବୁ କରିବି। ଆଉ ଧନ୍ୟବାଦ, ରହୁଛି।